ଆଜି ପବିତ୍ର ଗଣେଶ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା। ଏଥିଲାଗି ଗାଁଠୁ ସହର ସବୁଠି ଉତ୍ସାହ। ବିଘ୍ନରାଜଙ୍କ ପୂଜାର୍ଚ୍ଚନା ପାଇଁ ସବୁଠି ହୋଇଛି ବ୍ୟାପକ ଆୟୋଜନ। ବିଭିନ୍ନ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ସାହି ଗଳି ସବୁଠି ଚାଲିଛି ଗଜାନନଙ୍କ ଆରାଧନା। ପ୍ରତିବର୍ଷ ଭଳି କଟକ ନୂଆପଡ଼ାରେ ଚଳିତ ବର୍ଷ ହୋଇଛି ଆକର୍ଷଣୀୟ ତୋରଣ ଓ ଆଲୋକସଜ୍ଜା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଘ୍ନ ବିନାଶକଙ୍କ ସୁଉଚ୍ଚ ମୂର୍ତ୍ତି ନିର୍ମାଣ କରାଯାଇଛି। ବିଭିନ୍ନ ସ୍ଥାନରେ ଆଜି ବିଘ୍ନରାଜଙ୍କ ପୂଜା ପାଳନ କରାଯାଉଛି। ଖାସ କରି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆଜି ଛାତ୍ରଛାତ୍ରୀମାନେ ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କର ପୂଜା କରୁଛନ୍ତି। ତ ଭୁବନେଶ୍ୱର ୟୁନିଟ୍ 8 ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ୟୁନିଟ୍ 8 ଶିଶୁ ମନ୍ଦିର ସବୁବେଳେ ଗୋଟେ ୟୁନିକ୍ ଢଙ୍ଗରେ ପୂଜା ସବୁ ବର୍ଷ କରିଥାଏ ଏବଂ ସେଥିପାଇଁ ତାର ଖ୍ୟାତି ରହିଛି। ତ ଏ ବର୍ଷ କିଭଳି ଢଙ୍ଗରେ ପୂଜା କରାଯାଉଛି ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ?
ଦେଖନ୍ତୁ, ବିଘ୍ନ ବିନାଶକଙ୍କ ଆବାହନ ଚାଲିଛି। ଆମେ ବର୍ତ୍ତମାନ ଯେଉଁ ୟୁନିଟ୍ 8 ଶିଶୁ ମନ୍ଦିର ପରିସରରେ ଅଛୁ, ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବେ ପୂଜାର୍ଚ୍ଚନା ଚାଲିଛି। ପ୍ରଥମେ ଏଠିକାର ସ୍ୱତନ୍ତ୍ରତା ଯେଉଁ ରହିଛି ଯେ କୁନି କୁନି ପିଲାମାନେ ହିଁ ନିଜେ ହିଁ ବିଘ୍ନ ବିନାଶକଙ୍କ ଆବାହନ କରିଥାନ୍ତି, ପୂଜା କରିଥାନ୍ତି। ସ୍ୱତନ୍ତ୍ର ଭାବେ ପୂଜକ ଯେଉଁଭଳି ଭାବେ ମନ୍ତ୍ର ଉଚ୍ଚାରଣ କରିଥାନ୍ତି, ସମାନ ମନ୍ତ୍ର ଉଚ୍ଚାରଣ କରିଥାନ୍ତି। ଛାତ୍ରଛାତ୍ରୀମାନେ ନିଜେ ନିଜେ ଗଜାନନଙ୍କ କିଏ ମୂର୍ତ୍ତି ହୁଅନ୍ତୁ କି ଫଟୋଚିତ୍ର ସାମ୍ନାରେ ରଖିକି ପୂଜା ଅର୍ଚ୍ଚନା କରିଥାନ୍ତି। ସ୍ୱତନ୍ତ୍ର ମନ୍ତ୍ର ଉଚ୍ଚାରଣ ଦ୍ୱାରା ଧୂପ ଦୀପ ନୈବେଦ୍ୟ ଦେଇକି ପୂଜା କରିଥାନ୍ତି, ଗଜାନନଙ୍କ ଆବାହନ କରିଥାନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ପୂଜକ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଆଉ ସମାନ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ବର୍ତ୍ତମାନ ପୂଜା କରୁଛନ୍ତି। ଯାହା ପୂଜା ସରିଲା, ବର୍ତ୍ତମାନ ପୁଷ୍ପାଞ୍ଜଳି ଅବସର ରହିଛି। ଯଦିଓ ସ୍କୁଲ ପରିସରରେ ସ୍ୱତନ୍ତ୍ର ଭାବେ ମୂର୍ତ୍ତି ପୂଜା କରାଯାଏ, କିନ୍ତୁ ତା ପୂର୍ବରୁ ପ୍ରତିଥର ଭଳି ଏଥର ମଧ୍ୟ ସକାଳୁ ଛାତ୍ରଛାତ୍ରୀମାନେ ନିଜେ ନିଜର ଯେଉଁ ବିଘ୍ନ ବିନାଶକଙ୍କୁ ପ୍ରତିଷ୍ଠା କରିକି ପୂଜା ଅର୍ଚ୍ଚନା କରିଥାନ୍ତି, ଆଳତି କରିଥାନ୍ତି। ବର୍ତ୍ତମାନ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଚାଲିଛି। ତ ଏଇଭଳି ଭାବେ ଆମେ ଏଠାକାର ଯେଉଁ ସ୍ୱତନ୍ତ୍ରତା ରହିଛି, ଆମେ ପ୍ରତିବର୍ଷ ଏଇଭଳି ଦେଖୁଛେ ଯେ କୁନି କୁନି ପିଲାମାନଙ୍କ ଭିତରେ ଗୋଟେ ପ୍ରକାର ଯେଉଁ ଭକ୍ତି ଭାବ ଜାଗ୍ରତ କରିବା ନେଇକି, ପୂଜାର ବିଧି ଜଣାଇବା ନେଇକି ଏଇଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ପ୍ରତିବର୍ଷ ସ୍କୁଲ ପରିସରରେ। ତ ଯେଉଁ ପୂଜକ ଶିକ୍ଷକ ଅଛନ୍ତି ତାଙ୍କଠୁ ପଚାରିବା ଯେ ସାର୍, ଯେଉଁ ଭଳି ଭାବେ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ନିଜେ ନିଜେ ପୂଜା କରନ୍ତି, ଏଇ ଯେଉଁ ପରମ୍ପରା କ'ଣ, ଆର କାରଣ କ'ଣ ରହିଛି?
ପିଲାମାନେ ନିଜ ନିଜର ପୂଜା କରିବା ଶିଖିବା, ଆମର ସଂସ୍କୃତି ସମ୍ବନ୍ଧରେ ଜାଣିବା, ପୂଜା ପଦ୍ଧତିକୁ ଗ୍ରହଣ କରିବା, ଇଏ ବ୍ୟବସ୍ଥା ପାଇଁ ପିଲାମାନଙ୍କୁ ଆଜି ଏ ଅର୍ଚ୍ଚନା କାର୍ଯ୍ୟକ୍ରମରେ ତାଙ୍କୁ ସୂଚେଇ ଦିଆଯାଉଛି।
ପିଲାମାନଙ୍କ ଭିତରେ ସେଇ ଯେଉଁ ଭକ୍ତି ଭାବ ଜାଗ୍ରତ କରିବା, ସେଇ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଆପଣ କ'ଣ କହିବେ, ଯେଉଁଭଳି ଭାବେ ଏଇ ଶିଶୁ ମନ୍ଦିର ପରିସର ସ୍ୱତନ୍ତ୍ରତା ଏଠିକାର ରହିଛି, ଯେଉଁ କୁନି କୁନି ପିଲାମାନେ ନିଜେ ନିଜେ ପୂଜା କରୁଛନ୍ତି, ତାଙ୍କ ଭିତରେ ସେ ଯେଉଁ ଭାବ ଗୋଟେ ଜାଗ୍ରତ କରିବା, କେମିତି ଦେଖୁଛନ୍ତି ଆପଣ?
ଏଇଟା ତ ବହୁତ ଭଲ କାର୍ଯ୍ୟକ୍ରମଟେ। ପିଲାମାନେ ଆସିଛନ୍ତି, ପାଠ ପଢ଼ିବା ସହିତ ଆମର ପରମ୍ପରା, ସଂସ୍କୃତି ପରମ୍ପରା ଶିଖୁଛନ୍ତି, ବହୁତ ଭଲ ଲାଗୁଛି।
ଯେମିତି ଆପଣ ଶୁଣୁଥିଲେ ଯେଉଁଭଳି ଭାବେ, କାରଣ ଗଣେଶ ପୂଜା ଯେଉଁ ରହିଛି ପୁରା ସହର ଚଳଚଞ୍ଚଳ ରହିଛି। ସ୍କୁଲଠୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ବେଶ ଚଳଚଞ୍ଚଳ ରହିଛି। କିନ୍ତୁ ସ୍କୁଲ ମାନଙ୍କରେ ଆମେ ଦେଖିଛେ ସ୍ୱତନ୍ତ୍ର ଭାବେ ଯେଉଁ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଉତ୍ସାହ ଥାଏ, ଆଗ୍ରହ ଥାଏ ପୂଜା କରିବାକୁ ନେଇକି। ଆଉ ବିଶେଷ କରି ଯେମିତି କହୁଥିଲେ, ଏଠିକାର ଯେଉଁ ସ୍ୱତନ୍ତ୍ରତା ରହିଛି ଯେ ନିଜେ ନିଜେ ଠାକୁରଙ୍କୁ ପ୍ରତିଷ୍ଠା କରିକି ପିଲାମାନେ ପୂଜା କରିଥାନ୍ତି, ଯାହା ଏଠାକାର ସ୍ୱତନ୍ତ୍ରତା ରହିଛି। ଆଉ ତାକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି ଆଜିର ଏଇ ଯେଉଁ ପୂଜାକୁ ନେଇ। ଶକ୍ତି ସାଇ।
ନିଶ୍ଚିତ ରୂପେ ପିଲାମାନଙ୍କ ଭିତରେ ଉତ୍ସାହ ଏବଂ ସେଟା ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିର ପରିସରର ଦୃଶ୍ୟ ଦେଖାଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଶିକ୍ଷକମାନଙ୍କର ଯେ କିଭଳି ଏଠି ସ୍ୱତନ୍ତ୍ରତା ଏଠାକାର ଗଣେଶ ପୂଜାର ଏଇଆ ଯେ ପିଲାମାନେ ନିଜେ ଗଣେଶ ପୂଜା କରିଥାନ୍ତି, ନିଜ ନିଜର ଫଟୋ ମୂର୍ତ୍ତି ସାଙ୍ଗରେ ଆଣିଥାନ୍ତି, ଯେଉଁ କଥା ଆମେ ଦେଖୁଥିଲେ।